ଝୁରୁଛି ଗାଁ ଆଉ ଝୁରୁଛି ପରିବାର। ଉଜୁଡ଼ି ଯାଇଛି ହସଖୁସିର ସଂସାର। ଆପଣାର ବିଚ୍ଛେଦରେ କୁହୁଳି କୁହୁଳି କାନ୍ଦୁଛି ପାଞ୍ଚ ପରାଣୀ କୁଟୁମ୍ବ। ତିକ୍ ତିକ୍ ହୋଇ ଜଳୁଥିବା ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। କଥା ଦେଇ କଥା ରଖିପାରିଲେନି ଶତ୍ରୁଘ୍ନ। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପତରାଜପୁର ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ କଥା, ଯିଏକି ବାଲିଚନ୍ଦ୍ରପୁର ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେଥିରୁ ଯାହା ଦରମା ମିଳେ, ସୁଖ ଶାନ୍ତିରେ ପରିବାର ଚଳିଯାଏ। ମାତ୍ର 2 ବର୍ଷ ତଳେ ଶତ୍ରୁଘ୍ନ ନିଜ ଡ୍ୟୁଟି ସାରି ଘରେ ପହଞ୍ଚିଲା ପରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ।
ତାଙ୍କର ଦେହ ଖରାପ ହେଇଥିଲା ଘରେ, ଆଉ ଦେଖିଲାକୁ ମନା କରୁଥିଲେ ଯିବା ନାହିଁ ବୋଲିକି ଡ୍ୟୁଟିରେ, କହିଲେ ନାହିଁ ଆସ। ଆଉ ସାର୍ ତାଙ୍କୁ ଡକେଇଲା ଭିତରେ ସେ ତାଙ୍କୁ ଗଲେ, ଦେଖିଲାକୁ ସେଇଠି ତ ପଡ଼ିଗଲା ପରେ ତାଙ୍କ ମୂର୍ତ୍ତି।
ଅଦ୍ୟାବଧି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଶତ୍ରୁଘ୍ନଙ୍କ ପରିବାରକୁ ନା ମିଳିପାରିଲା ଅନୁକମ୍ପା ରାଶି, ନା ମିଳିପାରିଲା ପରିବାରର ଜଣେ ସଦସ୍ୟଙ୍କୁ ଚାକିରି। ଶତ୍ରୁଘ୍ନଙ୍କ ପରିବାର କହିଲେ ବିଧବା ସ୍ତ୍ରୀ, 2ଟି ପୁଅ ଓ 3ଟି ଝିଅ। ରୋଜଗାରିଆ ଲୋକଙ୍କୁ ହରାଇ ସାରା ପରିବାର ଆଜି ପେଟ ଭୋକକୁ ପିଠିରେ ଲଦି ସମୟ କାଟୁଛନ୍ତି। ଏଭଳି କଠିନ ପରିସ୍ଥିତିରେ ଶତ୍ରୁଘ୍ନଙ୍କ ପରିବାର ବାରମ୍ବାର ଏସ୍ପି ଅଫିସ, ବଡ଼ଚଣା ବିଧାୟକଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି।
ସେ ପୁଅକୁ ଚାକିରି ଦେଲେନି ନା ଆମକୁ କିଛି ସାହାଯ୍ୟ କଲେନି, ପଇସା ପତ୍ର ଦେଲେନି। ଆମେ ପାଞ୍ଚ ପ୍ରାଣୀ କୁଟୁମ୍ବ କେମିତି ଆମେ ଚଳିବୁ? ସେଥିଲାଗି ଆମକୁ ଅନୁରୋଧ କରୁଛୁ କେମିତି ଚାକିରି ପୁଅକୁ ଦେବେ, ଆଉ ସାହାଯ୍ୟ କିଛି ଦେଲେନି। ଆଉ
ଏତେ ସରି ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
କହିଲେ ଆମେ ଚାକିରି ଧରିକି ବସିଛୁ, ଏଇଠୁ ତୁରନ୍ତ ପଳାଅ, ମନା କଲେ ଆଜ୍ଞା। କହିଲେ ଆମେ ପଳେଇ ଆସିଲୁ। 3 ଥର ତାଙ୍କ କତିକି ଗଲୁ, ସେ ମନା କଲେ। ସ୍ଥାନୀୟ ବିଧାୟକ ଆମକୁ ତିନି ତିନି ଥର କହିଛୁ, ସେ କିଛି ଶୁଣିଲେ ନାହିଁ।
କ'ଣ କହିଲେ ସେ?
ସେ ମନା କଲେ ବା, କହିଲେ ନାହିଁ ପଇସା ପତ୍ର ମିଳିତ ନାହିଁ ଯେ, ଆଉ ସେ କ'ଣ କହିବା କିଛି।
ଏଠାରେ ମନକୁ ଗୋଟେ ପ୍ରଶ୍ନ ଆସେ, ଗୃହ ବିଭାଗ ଖୋଦ୍ ମୁଖିଆଙ୍କ ହାତରେ ଥିବାବେଳେ ନିରୀହ ଲୋକଙ୍କୁ ନ୍ୟାୟ ମିଳିବାରେ ଏତେ ବିଳମ୍ବ କାହିଁକି?
ଆମେ ବି ଉପଲବ୍ଧ କରୁଛୁ। ତାଙ୍କ ବିୟୋଗରେ ସେ ଥିଲେ ଆମର ବାଲଚନ୍ଦ୍ରପୁର ଥାନାର ହୋମଗାର୍ଡ଼ ଥିଲେ। ତାଙ୍କ ବିୟୋଗରେ ବି ତାଙ୍କ ଫ୍ୟାମିଲି ମାନେ ଛୋଟ ପୁଅ ଛୋଟ ଝିଅ ଅଛନ୍ତି, ସେ ବହୁତ ଅସୁବିଧାରେ ବି ଚଳୁଛନ୍ତି। ଆଉ ଆମେ ଅନୁରୋଧ କରିବୁ ସରକାରଙ୍କର ଯେଉଁ ମାନେ ସରକାରୀ ସ୍କିମ୍ ଅଛି ସେମାନଙ୍କୁ ଯୋଗାଇ ଦିଆଯାଉ। ସରକାରଙ୍କର ଯେଉଁ ସବୁ ସହଯୋଗ ମିଳିବା କଥା ତାଙ୍କୁ ମିଳୁ ଏବଂ ସରକାରୀ ନିଯୁକ୍ତି କିଛି ତାଙ୍କୁ ମିଳିଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ରାଜ୍ୟ ସରକାରଙ୍କ ଏଇଭଳି ଦୋଗଲା ନୀତି ଆଉ ପ୍ରଶାସନର ସ୍ଥାଣୁ ନୀତି ଯୋଗୁଁ ଶତ୍ରୁଘ୍ନଙ୍କ ପରିବାର ଭଳି କେତେ ଯେ ପରିବାର ଆଖିରୁ ଲୁହ ଝରାଉଥିବେ ତାହା କଳନା କରିବା ଅସମ୍ଭବ। ତେବେ ଦେଖିବାକୁ ବାକି ରହିଲା ଆମର ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।